ସରିଥିଲା ନିର୍ବନ୍ଧ। ବାହାଘର ପାଇଁ ଘରେ ଲାଗିଥିଲା କୁଣିଆ ମୈତ୍ରଙ୍କ ଆସର। ଶେଷ ହୋଇଥିଲା ବାହାଘରର ସମସ୍ତ ପ୍ରସ୍ତୁତି। ଘର ଆଗରେ ଟେଣ୍ଟ ଟଣାଯିବା ସହ ବେଦୀ ବନ୍ଧା ହୋଇଥିଲା। ଭୋଜି ଭାତ ପାଇଁ ଘରେ ଜମିଥିଲା ଆସର। ଭାତ ରନ୍ଧା ସରିଥିବା ବେଳେ ବରଯାତ୍ରୀଙ୍କ ପାଇଁ ଭଳିକି ଭଳି ଖାଇବା ରୋଷେଇ ହେଉଥାଏ। ସେପଟେ ବାହାଘର ପାଇଁ ଖୁସିରେ ସମସ୍ତଙ୍କ ପାଦ ତଳେ ଲାଗୁନଥାଏ। ବାହାଘର ସମୟ ପାଖେଇ ଆସୁଥିବାରୁ ଘରଠାରୁ ବାହାର, ପିଲାଠାରୁ ବୁଢ଼ା ସମସ୍ତେ ଚଳଚଞ୍ଚଳ ହୋଇପଡ଼ିଥିଲେ। ହଳଦୀ ପାଣିରେ କନ୍ୟାକୁ ମଙ୍ଗୁଳାଇ ହାତରେ ମେହେନ୍ଦି, ପାଦରେ ଅଳତା ଲଗେଇ ନାନା ପ୍ରକାର ଅଳଙ୍କାରରେ ସଜେଇ ବାହା ବେଦୀକୁ ଯିବାକୁ ପ୍ରସ୍ତୁତ କରାଯାଉଥାଏ। ସବୁ କିଛି ପ୍ରସ୍ତୁତି ସରିଥିବା ବେଳେ ବାସ୍ ଖାଲି ଅପେକ୍ଷା ଥାଏ ବରର। ଠିକ୍ ଏତିକି ବେଳେ ବିଳମ୍ବିତ ରାତିରେ ଗାଁ ଭିତରକୁ ସାଇରନ୍ ମାରି ପଶିଲା ପୋଲିସ ଗାଡ଼ି। ଖାଲି ପୋଲିସ ନୁହେଁ, ତାଙ୍କ ସାଙ୍ଗରେ ଥିଲେ ଶିଶୁ ସୁରକ୍ଷା ବିଭାଗ। ବିବାହ ପାଇଁ ଝିଅର ପ୍ରାପ୍ତ ବୟସ ହୋଇନଥିବା ବେଳେ ଝିଅର ବିବାହ ହେବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଶିଶୁ ସୁରକ୍ଷା ବିଭାଗ। ଆଉ କିଛି ସମୟ ମଧ୍ୟରେ ପଡ଼ିଥାନ୍ତା ହାତଗଣ୍ଠି। ହେଲେ ଶିଶୁ ମଙ୍ଗଳ ବିଭାଗ ପହଞ୍ଚି ବାହାଘରକୁ ଅଧାରୁ ଭାଙ୍ଗିବା ସହ ନାବାଳିକା ଝିଅକୁ ଉଦ୍ଧାର କରି ନେଇଯାଇଥିଲେ। ଶେଷରେ ଶିଶୁପାଳ ହୋଇ ଘରକୁ ଫେରିଥିଲା ବର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଞ୍ଚଳରେ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ରଣପୁର ଡମସାହି ଗ୍ରାମରେ ଏକ ବାଲ୍ୟ ବିବାହ ହେବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ରଣପୁର ଥାନାର ସହାୟତାରେ ନୟାଗଡ଼ ଚାଇଲ୍ଡ ଲାଇନ୍ ବିଭାଗ ଚଢ଼ାଉ କରି ନାବାଳିକା କନ୍ୟାକୁ ଉଦ୍ଧାର କରିବା ସହ କନ୍ୟାର ବାପା ମାଙ୍କୁ ବୁଝାସୁଝା କରିଥିଲେ। ତେବେ କନ୍ୟାର ବୟସ ମାତ୍ର 13 ବର୍ଷ ହୋଇଥିବା ବେଳେ ସେ ନବମ ଶ୍ରେଣୀରେ ପାଠ ପଢୁଥିବା ଜଣାପଡ଼ିଛି। ନୟାଗଡ଼ ଚାଇଲ୍ଡ ଲାଇନ୍ ବିଭାଗ କନ୍ୟାକୁ ଜିଲ୍ଲା ଶିଶୁ ମଙ୍ଗଳ ସମିତିରେ ହାଜର କରି ସଖୀ କେନ୍ଦ୍ରରେ ରଖିଛି। ବାଲ୍ୟ ବିବାହ ନିରାକରଣ ସମ୍ପର୍କରେ ପୂର୍ବରୁ ଗ୍ରାମର ଆଶା ଦିଦି, ଅଙ୍ଗନବାଡି କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ କନ୍ୟାର ଘର ଲୋକଙ୍କୁ ଅନେକ ବୁଝାଇଥିଲେ ମଧ୍ୟ କୌଣସି କଥା ଶୁଣିନଥିଲେ କନ୍ୟାର ପରିବାର ଲୋକେ। ଆଉ ସମସ୍ତଙ୍କ କଥାକୁ ଏଡ଼େଇ ଦେଇ ଝିଅର ବାଲ୍ୟ ବିବାହ କରୁଥିଲେ। ସେପଟେ କନ୍ୟାକୁ ଶିଶୁ ମଙ୍ଗଳ ବିଭାଗ ନେଇଯିବା ପରେ ବର ଶିଶୁପାଳ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ନୟାଗଡ଼ରୁ ଚିରଞ୍ଜୀବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।